ବାଲେଶ୍ୱରରେ ଓମ୍ସା ପକ୍ଷରୁ ଡାକ୍ତରଙ୍କ ଆନ୍ଦୋଳନ। କଳା ବ୍ୟାଜ୍ ପିନ୍ଧି ସିଡିଏମ୍ଓ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ଡାକ୍ତର। 10 ଦଫା ଦାବି ନେଇ ଜାରି ରହିଛି ଧାରଣା। ହେଲେ ରୋଗୀ ସେବା ଉପରେ ପ୍ରଭାବ ପଡ଼ିଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀ ହନ୍ତସନ୍ତ ହୋଇଛନ୍ତି। ବାଲେଶ୍ୱରରେ ରୋଗୀ ସେବା ପ୍ରଭାବିତ ହୋଇଛି। ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣା ରଖିଛନ୍ତି। ସେମାନେ ଦାବି ରଖି କଳା ବ୍ୟାଜ୍ ପିନ୍ଧି ଡାକ୍ତରମାନେ ପ୍ରତିବାଦ କରିଛନ୍ତି। ଓମ୍ସା ପକ୍ଷରୁ ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ ରୋଗୀ ସେବା ଉପରେ ପଡ଼ିଛି। କଳା ବ୍ୟାଜ୍ ପିନ୍ଧି ସିଡିଏମ୍ଓ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ଡାକ୍ତର। ଅନ୍ୟପକ୍ଷରେ ଡାକ୍ତରଖାନାରେ ରୋଗୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରୋଗୀ ସେବା ଉପରେ ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ହନ୍ତସନ୍ତ ହୋଇଛନ୍ତି। ସେପଟେ ଡାକ୍ତର ଆନ୍ଦୋଳନ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ବି ରୋଗୀ ସେବା ବିପର୍ଯ୍ୟସ୍ତ। ଶହ ଶହ ରୋଗୀଙ୍କ ପାଇଁ ମାତ୍ର 3 ଜଣ ଆୟୁଷ ଡାକ୍ତର। ଆଉଟଡୋର ରୋଗୀ ସେବାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେପଟେ ବିଭିନ୍ନ ୱାର୍ଡରେ ଡାକ୍ତର ନଥିବାରୁ ରୋଗୀ ମଧ୍ୟ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ଚିକିତ୍ସା ନ ମିଳିବାରୁ ଗଡ଼ୁଆଳ ଗାଁର 65 ବର୍ଷୀୟ ବୃଦ୍ଧ ଦୀନବନ୍ଧୁ ବରାଡ଼ଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସେ ଶ୍ୱାସରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ 5 ଦିନ ତଳେ ଆସିଥିଲେ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ କୌଣସି ଡାକ୍ତର ୱାର୍ଡକୁ ନ ଆସିବାରୁ କମ୍ପାଉଣ୍ଡର ଦେଖିଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବା ବେଳକୁ ଡାକ୍ତରଙ୍କ ଚିକିତ୍ସା ମିଳିନଥିବା ନେଇ ଅଭିଯୋଗ ହୋଇଛି ଏବଂ ଦୀନବନ୍ଧୁ ବରାଡ଼ଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
4-5 ଦିନ ହେଲା ଆଣିଥିଲୁ, ଏଠି ଭଲ କରିକି ନେଇଥିଲୁ, ଫେରେଇଲୁ।
ଆଜି ଦୋକାନ ଦେଖିଲେ ତମ ରୋଗୀଙ୍କୁ କିଏ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିନୁ ସବୁ।
କଣ ହେଲା, କେମିତି କଣ ହେଲା?
କଣ ହେଲା ଆଜି, କଣ କହିଲେ?
ନାଇଁ, ଆଜି ଡାକ୍ତର ଦେଖିନାହାନ୍ତି ତ, ଆଉ ଖାଲି କମ୍ପାଉଣ୍ଡର ଔଷଧ ଦଉଛନ୍ତି, ଇଞ୍ଜେକ୍ସନ ସବୁବେଳେ ଦଉଛନ୍ତି ସକାଳୁ ଡାକିକି ଆଉ।
ସାରା ରାଜ୍ୟରେ ଆଜି ଡାକ୍ତର ସଂଗଠନ, ଡାକ୍ତର ସମୂହ ଆଜି ଭଳି ସମ୍ମାନଜନକ ଦିନ, ଯୋଉଟାକି ଡାକ୍ତର ଦିବସ, ଆଜି ଜାତୀୟ ଡାକ୍ତର ଦିବସରେ ସାରା ଓଡ଼ିଶାର ଡାକ୍ତର ବନ୍ଧୁମାନେ ନିଜର ଇଚ୍ଛା ନଥାଇ ବି ଦୁଃଖର ସହକାରେ ବାଧ୍ୟ ହୋଇ ଆଜି ଏଇ ପଦକ୍ଷେପ ଗ୍ରହଣ କରିଛୁ। ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ, କାହିଁକି ନା ଆମର ବହୁ ଦିନରୁ, ଦୀର୍ଘ ଦିନରୁ ବହୁ ଦାବି ରହି ଆସୁଛି। ଆମେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିଛୁ। ଦୀର୍ଘ ଦେଢ଼ ବର୍ଷ ତଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନ ଦେଇଥିଲେ ଦାବି ପୂରଣ କରିବା, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ସମସ୍ତେ ସରକାରଙ୍କୁ ଦାବିପତ୍ର ଦେଇଥିଲେ ନ ଆଜିଠାରୁ ଷ୍ଟ୍ରାଇକ୍ରେ ବସିଛନ୍ତି। ସିଜ୍ ୱାର୍କ ପୁରା, କେହି ଆଟେଣ୍ଡାନ୍ସ ସାଇନ୍ କରୁନାହାନ୍ତି, ଡ୍ୟୁଟି କରୁନାହାନ୍ତି। ଆମେ ଯଦି ଡ୍ୟୁଟି କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି ମେଡ଼ିକାଲ କଲେଜ ଅଛି ସୁବିଧା, ସେମାନେ ମେଡ଼ିକାଲ କଲେଜ ହେଲେ ଷ୍ଟ୍ରାଇକ୍ କରୁନାହାନ୍ତି, ସେମାନେ ମ୍ୟାନେଜ୍ କରିଦେଉଛନ୍ତି ଯେଉଁଠି କୋଲୋକେଟେଡ଼। ଏଠି ଆମର ମେଡ଼ିକାଲ କଲେଜ ନାହିଁ। ଆମେ କେବଳ କଣ୍ଟ୍ରାକ୍ଚୁଆଲ ଡାକ୍ତର କିଛି ଆଉ କିଛି ଆୟୁଷ ଡାକ୍ତରଙ୍କୁ ନେଇକରି DHH, CSC ଆଉ PSC ଗୁଡ଼ାକୁ ଚଲେଇଛୁ। କିନ୍ତୁ ଇଣ୍ଡୋରରେ କି ଓପିଡ଼ିରେ ସ୍ପେଶାଲିଷ୍ଟ ସର୍ଭିସ୍ ଗୁଡ଼ାକ ବନ୍ଦ ଅଛି।
ବ୍ୟାପକ ପ୍ରଭାବ ପଡ଼ିଛି ରୋଗୀ ସେବା ଉପରେ। ଗୋଟିଏ ପଟରେ ଡାକ୍ତରଙ୍କ ଆନ୍ଦୋଳନ ଏବଂ ଅନ୍ୟପକ୍ଷରେ ଚିନ୍ତାରେ ଅଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ସେମାନେ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି। ସହଯୋଗୀ ନୟାଗଡ଼ରୁ ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନବକିଶୋର, ନୟାଗଡ଼ରେ କେମିତି କ'ଣ ଏହାର ପ୍ରଭାବ ପଡ଼ିଛି ରୋଗୀ ସେବା ଉପରେ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା, ଡାକ୍ତରମାନଙ୍କର ଆନ୍ଦୋଳନ ପାଇଁ ନୟାଗଡ଼ ଜିଲ୍ଲାର ପ୍ରାୟ 51ଟି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏବେ ଶହ ଶହ ରୋଗୀ ଯୋଉ ନିର୍ଭର କରୁଥିଲେ, ସେଗୁଡ଼ିକର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅର୍ଥାତ ସ୍ୱାସ୍ଥ୍ୟ ସେବା ନ ପାଇ ଲୋକମାନେ ଫେରୁଛନ୍ତି। କାରଣ ଡାକ୍ତରମାନଙ୍କ ଯୋଉ ଆନ୍ଦୋଳନ ଆଜି ଥିଲା, ସେମାନେ କୌଣସି କାର୍ଯ୍ୟରେ ଯୋଗ ଦେଇ, MBBS ଯୋଉ ଡାକ୍ତରମାନେ, ସେମାନେ କୌଣସି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯାହାଫଳରେ କି ବିଭିନ୍ନ ୱାର୍ଡରେ କହିବା ରୋଗୀମାନେ ଛଟପଟ ହେଉଛନ୍ତି, ସେବା ପାଉନାହାନ୍ତି। କେବଳ କମ୍ପାଉଣ୍ଡର ଏବଂ ନର୍ସ ଷ୍ଟାଫ ଦ୍ୱାରା ଚିକିତ୍ସା ଚାଲିଛି। କିନ୍ତୁ ମେଜର ଅପରେସନ ଠାରୁ ଆରମ୍ଭ କରି ଏପରିକି ଡେଲିଭରି, ନୟାଗଡ଼ ଆମେ ଦେଖୁଥିଲୁ, ନୟାଗଡ଼ ମୁଖ୍ୟ ହସ୍ପିଟାଲକୁ ଯୋଉ ମହିଳାମାନେ ଡେଲିଭରି ପାଇଁ ଆସୁଛନ୍ତି, ତାଙ୍କୁ ଡେଲିଭରି ହେଇପାରୁନାହାନ୍ତି, ସେମାନଙ୍କୁ ରେଫର କରାଯାଉଛି। ସିଡିଏମ୍ ଯୋଉ ପ୍ରତିଶ୍ରୁତି କହୁଛନ୍ତି ଯେ 20ଟି ଆମ୍ବୁଲାନ୍ସ କରାଯାଇଛି, ଯୋଉ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି ବା ଜରୁର ରହୁଛି, ସେମାନଙ୍କୁ ନୟାଗଡ଼ ହସ୍ପିଟାଲରୁ ରେଫର କରାଯାଉଛି ଭୁବନେଶ୍ୱର। କିନ୍ତୁ ଏପଟେ ଦେଖିବା, ଯେତେବେଳେ ଶହ ଶହ ରୋଗୀ ନୟାଗଡ଼ ହସ୍ପିଟାଲରେ ପ୍ରତିଦିନ ନିର୍ଭର କରିଥାନ୍ତି, ବିଭିନ୍ନ ରୋଗରେ ଚିକିତ୍ସା, କିଏ ପୀଡ଼ିତ ହେଉଛି, ଅନ୍ୟ କିଏ ଆକ୍ରାନ୍ତ ହେଉଛି କୋଉ ରୋଗରେ, ସେମାନେ ଆସନ୍ତି। କିନ୍ତୁ ଆଜି ଆମେ ଦେଖିଲୁ ଡାକ୍ତରଙ୍କ ଷ୍ଟ୍ରାଇକ୍ ଯୋଗୁଁ ମାତ୍ର 3 ଜଣ ଯୋଉ ଆୟୁଷ ଡାକ୍ତର, ଯୋଉମାନଙ୍କୁ ପାଳି କରି ସେମାନଙ୍କୁ ଡ୍ୟୁଟି କରିବା ପାଇଁ ସିଡିଏମ୍ କହିଛନ୍ତି, ଆମେ ଦେଖିଲୁ ଆଉଟଡୋରରେ ମାତ୍ର ଓପିଡିରେ ମାତ୍ର ପାଖାପାଖି କହିବା ଓପିଡି ତିନି ଜଣ ଡକ୍ଟରଙ୍କୁ ଆମେ ଦେଖିଥିଲୁ, ଯୋଉମାନେ କି ଆୟୁଷ ଡକ୍ଟର, ସେମାନେ ଚିକିତ୍ସା କରୁଥିଲେ। କିନ୍ତୁ ଲୋକ ଥିଲେ 200ରୁ ଅଧିକ, ଲମ୍ବା ଲାଇନ ପୁରା ଦେଖିବ, ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଆୟୁଷ ଡାକ୍ତରଙ୍କୁ ପରାମର୍ଶ ଦେଖା କରିବାକୁ ପଡୁଥିଲା ବା ମେଡିସିନ ନେବାକୁ ପଡୁଥିଲା ସେମାନଙ୍କଠାରୁ। କିନ୍ତୁ ଏଇ ଘଟଣା ଦେଖିବା, ନୟାଗଡ଼ରେ ଏଭଳି ସ୍ଥିତି ଉପୁଜିଛି।
ଦୀନବନ୍ଧୁ, ଯେ ଘଡୁଆଳର ଦୀନବନ୍ଧୁ ବରାଡ଼, ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକର ଅଭିଯୋଗ ହେଉଛି ଯେ 5 ଦିନ ତଳେ ଶ୍ୱାସ ରୋଗରେ ଦୀନବନ୍ଧୁକୁ ନୟାଗଡ଼ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଆଜି ଯେତେବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଲା, ଯେତେବେଳେ ଡାକ୍ତରଙ୍କୁ ଦେଖା ମିଳିଲାନି, ଖୋଜିଲେ ସେମାନେ ଡାକ୍ତର ମିଳିଲେନି, କିନ୍ତୁ ନର୍ସ ଏବଂ କମ୍ପାଉଣ୍ଡର ଦ୍ୱାରା ତାଙ୍କ ଚିକିତ୍ସା କରାଗଲା। ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା ଏବଂ ହଠାତ୍ ତାଙ୍କର ମୃତ୍ୟୁ ଘଟିଲା। ଏଥିପାଇଁ ସେ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଦାୟୀ କରୁଛନ୍ତି। ଗୋଟେ ପଟେ ସିଡିଏମ୍ କହୁଛନ୍ତି ଯେଉଁ ରୋଗୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଛି ବା ଜରୁରୀ ହେଉଛି ତାକୁ ରେଫର କରାଯାଉଛି, କିନ୍ତୁ ଜିଲ୍ଲାରେ କହିବା ଏବେ ସ୍ୱାସ୍ଥ୍ୟ ସେବା ଅବସ୍ଥା ପୁରା ଭୁଷୁଡ଼ି ବିଗିଡ଼ି ଯାଇଛି। ଯଦି ଏଭଳି ଅବସ୍ଥା ରହିବ କହିବ।
ନିହାତି ଏବଂ ଅନ୍ୟପକ୍ଷରେ ଡାକ୍ତରମାନଙ୍କର ଯେଉଁ ଅଭିଯୋଗ ରହିଛି, ଯଦି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଦାବି ପୂରଣ କରା ନଯାଏ ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ, ତାହେଲେ ଆଉ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଗୋଟିଏ ଦିନରେ ଏମିତି ଅବ୍ୟବସ୍ଥା ଏବଂ ଏମିତି ସ୍ଥିତି ଦେଖିବାକୁ ମିଳିଲାଣି। ଯଦି ଆସନ୍ତାକାଲିଠୁ ସେମିତି ଡାକ୍ତରମାନେ ପୁଣି ଥରେ ନିଜର କାର୍ଯ୍ୟବନ୍ଦ ଆନ୍ଦୋଳନ କଣ୍ଟିନ୍ୟୁ ରଖିବେ, ତାହେଲେ ହୁଏତ ରୋଗୀ ସେବା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିପାରେ। ଧନ୍ୟବାଦ ନବକିଶୋର ସବିଶେଷ ସୂଚନା ପାଇଁ।